ଏକ ମହାରାଜ ପ୍ରତି ମାସରେ ଦିଥର ଶିକାର କରିବା ପାଇଁ ଯାଆନ୍ତି। ତ ରାଜଧାନୀର ଶେଷ ମୁଣ୍ଡରେ ଗଲା ପରେ ତ ଜଙ୍ଗଲକୁ ଯିବେ ଶିକାର କରିବା ପାଇଁ। ତ ଶିକାର କରିବା ଉଦ୍ଦେଶ୍ୟରେ ଗଲା ବେଳେ ତ ରାଜଧାନୀର ଶେଷ ମୁଣ୍ଡରେ ଏକ ବ୍ୟକ୍ତି ଆସି ପ୍ରଣାମ କରନ୍ତି, ଲମ୍ ହେଇ ଶୋଇଯାଆନ୍ତି, ନମସ୍କାର କରନ୍ତି, ପାଣି ଆଣି ଥୁଅନ୍ତି ଘୋଡ଼ା ପାଇଁ। ରଜାଙ୍କ ସାଙ୍ଗରେ ଯେତେବେଳେ ରଜା ଯୁଦ୍ଧ ପାଇଁ ଯିବେ ୟା ଶିକାର ପାଇଁ ଯିବେ, ତାଙ୍କ ପଛରେ ପାରିଷଦ ବର୍ଗ ସେବକାରୀ ଥାଆନ୍ତି। ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପାଣି ଦିଅନ୍ତି, ସରବତ ଦିଅନ୍ତି, ଘୋଡ଼ାକୁ ପାଣି ଦିଅନ୍ତି ଏବଂ ପ୍ରଣାମ କରି ରଜାଙ୍କୁ କହନ୍ତି, ମହାରାଜ ଭଲ ଅଛନ୍ତି? ଦେହ କେମିତି ଅଛି? ସୁସ୍ଥ ଅଛନ୍ତି ତ? ଭଲ ଅଛନ୍ତି ତ? ରଜା ହଁ ମାରିଦିଅନ୍ତି, ପଳାନ୍ତି। କିନ୍ତୁ ରଜା ତାଙ୍କୁ ଦେଖିଲେ କ୍ରୋଧ ଆସେ। ଏକ ଦଫା ସେ ମନ୍ତ୍ରୀକି ପଚାରିଲେ, ମନ୍ତ୍ରୀ ବର, ସତ କହିବାକୁ ଗଲେ ଏଇ ଲୋକ ସବୁବେଳେ ଆମକୁ ବାଟରେ ଦେଖା ହଉଛି। ଆମେ ଯୋଉଥର ଶିକାର କରିବା ପାଇଁ ଯାଉ, ସିଏ ଆମର ଘୋଡ଼ାକୁ ପାଣି ଦିଏ, ଘାସ ଫାସ ଥୋଡ଼ା ଦିଏ, ଆମମାନଙ୍କୁ ପାଣି ଦିଏ, ପ୍ରଣାମ କରେ ଏବଂ ଦେହ ପା କଥା ବୁଝେ। ତଥାପି ମୁଁ ସେ ଲୋକକୁ ଦେଖିଲେ ମତେ କ୍ରୋଧ ଆସୁଛି, ମତେ ରାଗ ଆସୁଛି। What is the cause? କାରଣ କଣ ହେଇପାରେ? କହିଲେ, ମହାରାଜ, ମୁଁ ବି କହିପାରିବିନି, କିନ୍ତୁ ପ୍ରତି ମାସରେ ଦିଥର, ମାସରେ ଥରେ ରଜା ଯେତେବେଳେ ଯାଆନ୍ତି ତ କାଠୁରିଆ ସେଇଭଳି ପ୍ରଣାମ କରେ, ଘୋଡ଼ାକୁ ଘାସ ଦିଏ, ପାଣି ଦିଏ, ଦେହରକ୍ଷୀମାନଙ୍କୁ ମଧ୍ୟ ପାଣି ଦିଏ। ତ ମନ୍ତ୍ରୀ କହିଲେ, ଠିକ ଅଛି ମହାରାଜ, ମୁଁ ପତା ଲଗେଇବି, ଏ ଲୋକ ଆମକୁ କାହିଁ ଏତେ ସେବା କରୁଛି, କିନ୍ତୁ ଆପଣ ରାଗୁଛନ୍ତି। ରାଜନ କହିଲେ, ମନ୍ତ୍ରୀ, ମୁଁ ତାକୁ ଦେଖିଲେ ମୋ କ୍ରୋଧ ଆସୁଛି, ପ୍ରବଳ କ୍ରୋଧ ଆସୁଛି, ମୁଁ ଜାଣିପାରୁନି। କିନ୍ତୁ ସିଏ ବିଚରା ମତେ ପଚାରୁଛି, ମହାରାଜ ଆପଣ ସୁସ୍ଥ ଅଛନ୍ତି ତ, ଭଲ ଅଛନ୍ତି ତ? ତାର ଏତେ ମଧୁର କଥାରେ ମତେ କ୍ରୋଧ ଆସୁଛି। ମନ୍ତ୍ରୀ କହିଲେ, ଠିକ ଅଛି ମହାରାଜ, ମୁଁ ମାସେ ପରେ କହିବି ଆପଣଙ୍କୁ। ତ ମନ୍ତ୍ରୀ କୌଣସି ପ୍ରକାର ଏକ ଛଦ୍ମବେଶ ଧରି ଅନ୍ୟ ଏକ ଗ୍ରାମର ଲୋକ ଭଳି ଆସି ରହିଲେ। କୋଉଠି? କାଠୁରିଆଙ୍କ ଘର ପାଖାପାଖି। କାଠୁରିଆ ସାଙ୍ଗରେ ବନ୍ଧୁତା କରିଦେଲେ। କାଠୁରିଆ ସାଙ୍ଗରେ ଏଭଳି ବନ୍ଧୁତା କଲେ, କାଠୁରିଆ କହିଲେ, ତୁ କଣ କରୁଛୁ? ନା, ମୁଁ ଚାକିରି ସନ୍ଧାନରେ ଆସିଛି, କିଛି କାମ କରିବାକୁ ଚାହୁଁଛି। ନା, ମୋ ପାଖରେ କାମ କର। ନା, ତୁମେ କଣ କର? ନା, ମୁଁ କାଠୁରି ବେପାର କରେ। କୋଉ କାଠ? ନା, ଜଙ୍ଗଲରୁ କାଠ ଆଣେ, ତାକୁ ବେପାର କରେ। ତ ମନ୍ତ୍ରୀ ଚାକିରି କଲା କାଠୁରିଆ ପାଖରେ। କାଠୁରିଆର ମନ୍ତ୍ରୀର ଗଲେ, ଛଦ୍ମବେଶୀ ମନ୍ତ୍ରୀ କାଠୁରିଆ ସାଙ୍ଗରେ ଗଲେ କାଠ ଆଣିବା ପାଇଁ। କହିଲେ, ଏ ଶାଳ କାଠ କାଟିବି? କହିଲେ, ଜମା କାଟନା। ପିଆ ଶାଳ କାଟିବି? କହିଲେ, ଜମା କାଟନା, ମୋ ସାଙ୍ଗରେ ଆଗକୁ ଚାଲ, ଚନ୍ଦନ କାଠ କାଟିବା। ତ ଚନ୍ଦନ କାଠ କାଟିଲେ, ଆଣିଲେ, ସାଇଜ କଲେ, ଲମ୍ବା ଲମ୍ବା ସାଇଜ କଲେ। କହିଲେ, ଏଇଠି ରଖିବା? କହିଲେ, ଏଠି ନେଇ, ମୋର ଗୋଟେ ଗୁପ୍ତ ଗୃହ ଅଛି, ଚାଲ। ତ କାଠୁରିଆ ଗୋଟେ ଗୁପ୍ତ ଗୃହକୁ ନେଇଗଲେ। ଦେଖିଲେ ପୁରା ଥାକ ମରା ହେଇଛି ଚନ୍ଦନର, ଭଲ ଭଲ କାଠ ସୁସଜ୍ଜିତ ଭାବରେ ରହିଛି। କହିଲେ, ଆପଣ ଏତେ କାଠ କାହିଁକି ରଖିଛନ୍ତି? ଜଙ୍ଗଲରେ ତ ଚନ୍ଦନ ସମାପ୍ତ ହେଇଗଲା ବୋଧେ, ଆଉ ଅଳ୍ପ କିଛି କାଠ ଅଛି। କହିଲେ, ଆରେ ବୋକାଟା କିରେ, ଚନ୍ଦନ ଜଙ୍ଗଲରେ ବହୁତ କମ ଥିଲା, ସବୁ ସାରିଦେଲେଣି, ଆଉ ଛୋଟ ଛୋଟ ଗଛ କେଇଟା ଅଛି। ଏ ରାଜ୍ୟର ରାଜା ଆସୁଛନ୍ତି ଶିକାର କରିବା, ମୁଁ ସବୁବେଳେ ପଚାରେ ଜାଣିଛୁ, ମହାରାଜ ଦେହ କେମିତି ଅଛି, ଭଲ ଅଛି ନା ମନ୍ଦ ଅଛି? ମୋର କହିବା ଅର୍ଥ, ରାଜା କୋଉଦିନ ଦେହାନ୍ତ ହେବେ, ରାଜା ଯୋଉଦିନ ଦେହାନ୍ତ ହେବେ ସେଦିନ ମୁଁ ଡିକ୍ଲେୟାର କରିବି ଚନ୍ଦନ କାଠ ଭରି ହିସାବରେ ବିକିବି। ମୁଁ ଶହ ଶହ କାଠ ଆଣି ରଖିଛି, ଶୁଖେଇକି ରଖିଛି, ସାଇଜ କରି ରଖିଛି, ଅନେକ ଦାମରେ ବିକିବି, ତାକି ସେତେବେଳେ ଚନ୍ଦନ କାଠ କୋଉଠି ନଥିବ, ମୋ ଠାରୁ ହିଁ ଚନ୍ଦନ କାଠ ନେବେ, ରଜା ଦାହ ହେବେ, ଶେଷରେ କଣ ହବ, ଅନେକ ପଇସା ମୁଁ ପାଇବି। ମନ୍ତ୍ରୀ କହିଲେ, ଆଚ୍ଛା ଆଚ୍ଛା। ତ ଶୋଇଲେ ମନ୍ତ୍ରୀ ଭୋର ଭୋରୁ ପ୍ରଭାତରୁ ଉଠିକି ଫେରାର ପଳେଇଗଲେ ରାଜଧାନୀ କି। ତା ପରଦିନ ରାଜାଙ୍କୁ ସମ୍ବାଦରେ, ମହାରାଜ ଆପଣ ଯାହା କହୁଥିଲେ ଠିକ କହୁଥିଲେ, କାଠୁରିଆ ଘୋଡ଼ାକୁ ଘାସ ଦଉଛି, ଘୋଡ଼ାକୁ ପାଣି ଦଉଛି, ଆପଣଙ୍କ ଦେହରକ୍ଷୀ ମାନଙ୍କୁ ପାଣି ପଣା ଦଉଛି, କିନ୍ତୁ ତାର ଉଦ୍ଦେଶ୍ୟ ମନ୍ଦ ଅଛି, ତାର ଉଦ୍ଦେଶ୍ୟ ଅଛି ରାଜା କୋଉଦିନ ଦେହାନ୍ତ ହେବେ, ମୁଁ ଚନ୍ଦନ କାଠ ଅଧିକ ରେଟରେ ବିକିବି। ସେଥିପାଇଁ ଆପଣଙ୍କୁ ପଚାରିଛି, ମହାରାଜ, ଆପଣଙ୍କ ଦେହ ସୁସ୍ଥ ଅଛି ତ? ମାନ୍ୟବର, କହିବାର ତାତ୍ପର୍ଯ୍ୟ ଏହା, ଏ ସଂସାର ଚୁଇଁକମ ପରି, ଏ ସଂସାର ବବଲିକମ ପରି, ଚବଉଥିବ ମିଠା ଲାଗୁଥିବ, ଚବଉଥିବ ମିଠା ଲାଗୁଥିବ, ଲାଷ୍ଟକୁ ଖତା ଲାଗିବ। କହିବାର ଅର୍ଥ, ଏ ସଂସାର ବ୍ୟକ୍ତି ମାନେ ଯୋଉମାନେ ତୁମ ପାଖରେ ଅଛ, ମନେ ରଖ, ଅନେକ କାଳରେ ମଧ୍ୟ କିଛି ଲୋକଙ୍କୁ ତମକୁ ଦେଖିଲେ ଘୃଣା ଲାଗେ, ବେଳେ ବେଳେ କିଛି ଲୋକଙ୍କୁ ତମକୁ କ୍ରୋଧ ହୁଏ, ବେଳେ ବେଳେ ତମକୁ କିଛି ଲୋକଙ୍କୁ ଦେଖିଲେ ଦୁଃଖ ଲାଗେ। କାରଣ ଆ ପଛରେ ରହସ୍ୟ, ସଂସାର ଲୋକ କେବେ କାହାର ସୁସ୍ଥ ଦେଖି ନାହାନ୍ତି। ସଂସାର ବ୍ୟକ୍ତି ସବୁବେଳେ ଫାଇଦା ହିଁ ଚାହାନ୍ତି। ମନେ ରଖିଥାଅ ଭାଇ, ଯଦି କେବେ ବିପଦରେ ପଡ଼ିଲ ନା ତମେ, ତମଠୁ ସ୍ୱାର୍ଥ ଖୋଜିବେ। ଯଦି ତମେ କେବେ କାହାକୁ ସାହାଯ୍ୟ ମାଗିଲ ନା, ସେ ଫାଇଦା ନେବାକୁ ଚେଷ୍ଟା କରିବେ, ତମର ପଛରେ କଣ ଅଛି। ସେଥିପାଇଁ ଭାଇ ସତ୍ସଙ୍ଗକୁ ଆସ। ମୁଁ ବାରମ୍ବାର କହେ, ସତ୍ସଙ୍ଗକୁ ଆସ। ସତ୍ସଙ୍ଗକୁ ଆସିଲେ ତମେ ଦୁନିଆକୁ ଚିହ୍ନିଯିବ, ଆଧ୍ୟାତ୍ମିକକୁ ଆସିଲେ ତମେ ସଂସାରକୁ ଚିହ୍ନିଯିବ। ସଂସାର ବାଲ ଯୋଉ ପର୍ଯ୍ୟନ୍ତ ତମକୁ ଦୁଇବାକୁ ଚାହିଁବେ, ଯୋଉ ପର୍ଯ୍ୟନ୍ତ ବାହାରୁଥିବେ। ଯଦି ବିଶ୍ୱାସ ହଉନି, ଘରେ ଥିବା ଅନେକ ବ୍ୟକ୍ତି, ଆଜି କହିବା ମୋର ଯଥାର୍ଥ ହଉନି, ତଥାପି ମୁଁ କଡ଼ବା କଥା କହେ, ଆଜି ମଧ୍ୟ ଅନେକ ଘରେ ଗୃହରେ ଗୋମାତା ଅଛି, କ୍ଷୀର କାଢୁଛୁ ଆମେ, କ୍ଷୀର ପିଲାଙ୍କୁ ଦଉଛୁ। ମା ପରେ କ୍ଷୀର, ମା କ୍ଷୀର ଖାଏ ଛୁଆ, ଯଦି ମା କ୍ଷୀର ନଦେଲା ଗୋମାତାକୁ ଦେଲୁ, ଶେଷରେ ଗୋମାତାକୁ ଆମେ ବିକ୍ରି କରିଦେଲୁ। ଯାହାକୁ ଆମେ କହୁ 33 କୋଟି ଦେବାଦେବୀ, ତାକୁ ମଧ୍ୟ ବିକିଦେଲୁ। ତେଣୁ ସଂସାର ବାଲ କେବେ ତମକୁ ଠିକ ଜିନିଷ ଦେବେ ନାହିଁ, ଠିକ ଆଶା କର ନା ତାଙ୍କଠୁ। ଯଦି ଆଶା କରିବ, ଜଣକୁଠୁ ଆଶା କର, ତା ପାଖରୁ ଆଶା କର। ଆଉ ଏହା ସତ୍ସଙ୍ଗରେ ବସିଲେ ହିଁ ଶୁଣିବ, ଏହା ସତ୍ସଙ୍ଗରେ ବସିଲେ ହିଁ ଜ୍ଞାନ ପାଇବ ଯେ ସମାଜରେ କେମିତି ଚଳିବ, ଇଏ ବଞ୍ଚିବାର କଳା ପାଇଯିବ। ସଂସାରରେ ଜୀବାର କଳା ଯଦି ଶିଖିବା ପାଇଁ ଚାହଁ ତ ଆଧ୍ୟାତ୍ମିକର ରାସ୍ତାକୁ ଆସ, ସତ୍ସଙ୍ଗ ଆସ, ଆସିଲେ ହିଁ ଶିଖିବ। ଯାହା ନେଲ ତାକୁ କାର୍ଯ୍ୟରେ ଲଗାଅ, ତାକୁ ମନ୍ଥନ କର, ସବୁ କୁଛ ପାଇଯିବ।